କଣ ଆପଣ କେବେ ସାପ ସ୍କୁଲ ଯିବା କଥା ଶୁଣିଛନ୍ତି କି? ଏମିତି କଥା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ, କିନ୍ତୁ ଆପଣ ଚକିତ ହୁଅନ୍ତୁ ନାହିଁ। ପଶ୍ଚିମବଙ୍ଗରେ ଗୋଟିଏ ପ୍ରାଥମିକ ସ୍କୁଲରେ ଗୋଟିଏ ନାଗ ସାପ 15 ଦିନ ଧରି ଗୋଟିଏ ସ୍କୁଲକୁ ଆସିଲା। କେତେବେଳେ ବାରଣ୍ଡାରେ ତ ଆଉ କେତେବେଳେ ସ୍କୁଲର ପାର୍କରେ, ଆଉ କେତେବେଳେ ଦେଖାଗଲା ଶ୍ରେଣୀଗୃହ ଭିତରେ।
ଯାହାକୁ ଦେଖିବା କ୍ଷଣି ତଣ୍ଟି ଶୁଖିଯାଏ, ଯାହାକୁ ଦେଖିଲେ ସୃଷ୍ଟି ହୁଏ ହଇଚଇ, ଯାହାକୁ ଦେଖିଦେଲେ ହୋସ୍ ଉଡ଼ିଯାଏ, ଯାହାକୁ ଦେଖିବା କ୍ଷଣି ସୃଷ୍ଟି ହୁଏ ଆତଙ୍କ, ଜୀବନ ବିପଦରେ ପଡ଼ିଥିବା ଲାଗେ। ସାବଧାନ, ସେହି ସାପ ଏବେ ସ୍କୁଲ ଆସିଛି। ଶ୍ରେଣୀ ଗୃହ ଭିତରେ ନାଗ ସାପ। ବୋଧହୁଏ ଏ ସାପକୁ ପାଠ ପଢିବାକୁ ଇଚ୍ଛା ଅଛି, ବୋଧହୁଏ ଏ ସାପକୁ ଶ୍ରେଣୀ ଗୃହକୁ ଆସିବାକୁ ସଉକ ଅଛି, ବୋଧହୁଏ ଏ ସାପକୁ ସ୍କୁଲକୁ ବୁଲିଯିବାର ମନ ଅଛି। ସେଇଥିପାଇଁ ତ ଏ ସାପଟି ଦୀର୍ଘ 15 ଦିନ ଧରି ପିଲାଙ୍କ ସ୍କୁଲରେ ଡେରା ପକାଇଲା। ଆଜ୍ଞା ହଁ, ଯେଉଁ ବିଷାକ୍ତ ନାଗ ସାପକୁ ଦେଖିଲେ ବେଶ ସାହସୀ ଲୋକଙ୍କର ବି ହୋସ୍ ଉଡ଼ିଯାଏ, ଯାହାକୁ ଦେଖିଲେ ସାମ୍ନାରେ ଥିବା ଲୋକ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼େ। କଣ ହେବ ଯେତେବେଳେ ସେହି ନାଗ ସାପ ସ୍କୁଲ ପିଲାଙ୍କ ସହ ଶ୍ରେଣୀ ଗୃହରେ ଦେଖାଯିବ, ସ୍କୁଲରେ ମନ ଇଚ୍ଛା ବୁଲିବ? ୟାକୁ ନେଇ ଚିଇଁକି ପଡ଼ିବା ତ ସ୍ୱାଭାବିକ। କିନ୍ତୁ ସତତ ଆପଣଙ୍କ ସାମ୍ନାରେ ଶ୍ରେଣୀଗୃହ କବାଟ ଉପରେ ଫଣା ଉଠାଇ ବସିଛି ନାଗ, ଯେମିତି କହୁଛି ମୁଁ ବି ପଢିବାକୁ ଚାହୁଁଛି, ଅନ୍ୟ ପିଲାଙ୍କ ଭଳି କ୍ଲାସ ଆଟେଣ୍ଡ କରିବାକୁ ଚାହୁଁଛି। କିନ୍ତୁ ଏହାକୁ ଦେଖିବା କ୍ଷଣି ଶ୍ରେଣୀର ଶିକ୍ଷକ ଓ ଛାତ୍ରଙ୍କ ଭିତରେ ପଶିଗଲା ଛନକା। ଭୟରେ ପିଲାମାନେ ଶ୍ରେଣୀ ଗୃହର ଗୋଟିଏ କୋଣରେ ଛିଡ଼ା ହୋଇଗଲେ। ଶିକ୍ଷକ ସାବଧାନ ରହିବାକୁ ଉପଦେଶ ଦେଲେ। ଶ୍ରେଣୀଘର ଚଟାଣରେ ରଖାଯାଇଥିଲା ପିଲାଙ୍କ ବ୍ୟାଗ, କିନ୍ତୁ ନାଗ ଗଲେ ତ ଆରମ୍ଭ ହେବ ପାଠପଢା। ବେଶ କିଛି ସମୟ ଧରି ଏମିତି ବେଧଡ଼କ ଭାବେ ଫଣା ଟେକି ରହିଲା ନାଗ ସାପ, ଆଉ ତାପରେ ସ୍କୁଲ ବାରଣ୍ଡା ଆଡ଼କୁ ଚାଲିଲା, ଆଉ ସେଠି ପୁଣି ଫଣା ଉଠାଇ ବସିଲା। ଇଏ ତ ଥିଲା ଖୁବ୍ ବିପଦପୂର୍ଣ୍ଣ, କିଛି ବି ହୋଇପାରିଥାନ୍ତା। ଦେଖିବା ଲୋକଙ୍କ ଭିଡ଼ ଲାଗିଲା। ଏ ପ୍ରାଥମିକ ସ୍କୁଲରେ ଏମିତି 15 ଦିନ ଯାଏଁ ଚାଲିଲା ଏ ନାଗ ସାପର ଏମିତି ଦୌରାତ୍ମ୍ୟ। ଏହା ଭିତରେ ପିଲାମାନେ ସ୍କୁଲ ତ ଆସୁଥିଲେ, କିନ୍ତୁ ନାଗ ସାପ ଆସୁଥିବାରୁ ପାଠ ପଢି ପାରୁନଥିଲେ। ଶେଷରେ ବନ ବିଭାଗର ଟିମ୍ ସ୍କୁଲରେ ପହଞ୍ଚିଲେ, ଏ ସାପକୁ ଧରି ନେଇଗଲେ। ନାଗ ସାପର ପାଠପଢା ସ୍ୱପ୍ନ ତ ଅଧୁରା ରହିଗଲା, କିନ୍ତୁ ଶିକ୍ଷକଙ୍କ ଠାରୁ ନେଇ ଛାତ୍ରଛାତ୍ରୀ ସମସ୍ତଙ୍କ ଜୀବନରେ ଯେମିତି ଜୀବନ ପଶିଲା। Bureau report, News 18 Odia.